5 ଦିନିଆ ରିମାଣ୍ଡ ଶେଷ ପରେ ଏବେ ହାଇକୋର୍ଟରେ ହାଜର ହୋଇଛି ସନ୍ଦିଗ୍ଧ କାଶ୍ମୀରୀ ଆତଙ୍କୀ ସୈୟଦ ଇଶାନ ବୁଖାରୀ। ଆଜି ସନ୍ଧ୍ୟା 5ଟା ସମୟରେ ଏସ୍ଟିଏଫ୍ର ଟିମ୍ ସନ୍ଦିଗ୍ଧ ଆତଙ୍କୀ ବୁଖାରୀକୁ ଚଣ୍ଡିଖୋଲ ଜେଏମ୍ଏଫ୍ସି କୋର୍ଟରେ ହାଜର କରିଥିଲେ। ସେଠାରୁ ପୁଣି ତାକୁ ରଗଡ଼ି ଜେଲ୍କୁ ପଠାଇ ଦିଆଯାଇଛି। ଯାଜପୁର ଜିଲ୍ଲା ଧର୍ମଶାଳା ନେଉଳପୁରରୁ ସନ୍ଦିଗ୍ଧ କାଶ୍ମୀରୀ ଆତଙ୍କୀ ସୈୟଦ ଇଶାନ ବୁଖାରୀକୁ ଗିରଫ କରିଥିଲା ଏସ୍ଟିଏଫ୍। ଆଉ ତା ଆତଙ୍କୀ ଲିଙ୍କ ଥିବା କଥା ସାମ୍ନାକୁ ଆସିଥିଲା ଏବଂ ତାକୁ ଗିରଫ କରାଯାଇ ରିମାଣ୍ଡରେ ନେବା ପରେ ଅନେକ ତଥ୍ୟ, ଯେମିତିକି ନ୍ୟୁଡ୍ କଲ୍ ନେଟୱାର୍କ, ଆତଙ୍କବାଦୀଙ୍କ ସହିତ ତାର ବାର୍ତ୍ତାଳାପ, ଆଇଏସ୍ଆଇ ଏଜେଣ୍ଟଙ୍କ ସହିତ ଚାଟିଂ, ତା ସହିତ ଅନେକ କିଛି ଯାହା ତା ବିରୋଧରେ ସନ୍ଦେହ ସୃଷ୍ଟି କରିଥିଲା ସାମ୍ନାକୁ ଆସିଛି। ତେବେ କ'ଣ ସବୁ ପ୍ରଶ୍ନର ଉତ୍ତର ଏସ୍ଟିଏଫ୍କୁ ମିଳିଯାଇଛି ନା ଆହୁରି ଅନେକ ପ୍ରଶ୍ନର ଉତ୍ତର ବାକି ଅଛି, ତାହା ଏଯାଏଁ ଜଣାପଡ଼ିନଥିବା ବେଳେ ଏସ୍ଟିଏଫ୍ ଏନେଇ ପ୍ରେସ୍ ବିବୃତ୍ତି ଖୁବ୍ ଶୀଘ୍ର ଜାରି କରିବ। ଯାଜପୁର ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବଡ଼ଦିନ ଓ ନବବର୍ଷ ଉପଲକ୍ଷେ ସମ୍ବଲପୁରୀ ବସ୍ତ୍ରାଳୟ ଆଣିଛି 10+20%ର ବିଶେଷ ସରକାରୀ ରିହାତି 31 ଡିସେମ୍ବର ପର୍ଯ୍ୟନ୍ତ।
ଆଜି ହିଁ ଆସନ୍ତୁ ସମ୍ବଲପୁରୀ ବସ୍ତ୍ରାଳୟର ସମସ୍ତ ଆଉଟଲେଟ୍ ତଥା ଅନଲାଇନ୍ ମାଧ୍ୟମରେ ସପିଂ କରନ୍ତୁ www.sambalpuribastralaya.comରେ।